ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି, କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣେ ବି ବର୍ତ୍ତିବେ ନାହିଁ। ସେମାନଙ୍କୁ ଏ କେନ୍ଦୁଝରର ଜେଲ ଠାରୁ ଆରମ୍ଭ କରି ଝାରପଡ଼ା ଜେଲ ପର୍ଯ୍ୟନ୍ତ ସେ ଜେଲକୁ ସଜେଇ ଦିଆଯାଇଛି। ଆଗାମୀ ଦିନରେ ସେମାନେ ଜେଲ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ସେମାନେ ଜେଲ ଯିବେ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ। ଯୋଉଠି ଗଣତନ୍ତ୍ରକୁ ଦଡ଼ି ଚକଟି ସମ୍ପୂର୍ଣ୍ଣ ଭାବରେ ଖତମ କରି ଦିଆଯାଉଥିଲା, ସେଇ ସୁପର ଚିଫ ମିନିଷ୍ଟର ମହାଶୟ ଜାଣିପାରିଲେ ନାହିଁ ତାଙ୍କର ପାଦ ତଳ ମାଟି ଖସି ଯାଉଛି। ସମୟ ବଡ଼ ବଳବାନ ଏବଂ ଭଗବାନ ସବୁ ସହନ୍ତି, କିନ୍ତୁ ଗର୍ବ ଆଉ ଅହଙ୍କାର ସହନ୍ତି ନାହିଁ।
ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ କେନ୍ଦୁଝର ଗସ୍ତ ବେଳେ ବିରୋଧୀଙ୍କୁ ଏଭଳି ସିଧାସଳଖ ନିଶାନା କରିଛନ୍ତି ମୋହନ ମାଝୀ। କେନ୍ଦୁଝରର ଖଣିଜ ସମ୍ପଦ ଯେଉଁମାନେ ଲୁଟ୍ କରିଛନ୍ତି, ସେମାନେ ଜେଲ୍ ଯିବେ। ଏଥିପାଇଁ ସେମାନେ ପ୍ରସ୍ତୁତ ରୁହନ୍ତୁ। ଖଣି ଲୁଟ୍ରେ ସେତେବେଳେ ରାଜ୍ୟ ସରକାର ସମ୍ପୃକ୍ତ ଥିଲେ, ପ୍ରଶାସନ ମଧ୍ୟ ଏଥିରେ ସାମିଲ ହୋଇଥିଲା। କେନ୍ଦୁଝରର ଖଣିଜ ସମ୍ପଦକୁ କିଛି ଅଣଓଡ଼ିଆ ଲୋକ ଲୁଟ୍ କରୁଛନ୍ତି। ସେମାନେ ସରଳ ନିରୀହ ଆଦିବାସୀଙ୍କୁ ଲୁଟିବା କାମ ଜାରି ରଖିଛନ୍ତି। କେନ୍ଦୁଝର ଅସ୍ମିତା ଆଜି ସଙ୍କଟରେ, କିନ୍ତୁ ଲୁଟେରାଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର ପଡ଼ିଛି। ସେମାନଙ୍କୁ କାହାକୁ ଛଡ଼ାଯିବ ନାହିଁ। ଖଣି ଲୁଟେରାଙ୍କ ପାଇଁ କେନ୍ଦୁଝର ଓ ଝାରପଡ଼ା ଜେଲ୍ ପ୍ରସ୍ତୁତ ରଖାଯାଇଛି। ଖଣି ମାଫିଆଙ୍କ ପ୍ରତି ତାଙ୍କର ତିଳେ ମାତ୍ର ଭୟ ନାହିଁ। ସେମାନଙ୍କ ବିରୋଧରେ ଶକ୍ତ ପଦକ୍ଷେପ ନିଆଯିବ। କୌଣସି ଲୁଟେରାକୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
बीजेडी के लोगों ने भ्रष्टाचार ही भ्रष्टाचार फैलाया। बीजेडी के राज में न तो ओडिशा की संपदा सुरक्षित है और न ही ओडिशा की सांस्कृतिक धरोहर सुरक्षित है।
କିଛି ଦଲାଲ ସାଜି ଏ କେନ୍ଦୁଝର ଜିଲ୍ଲାକୁ ଆସି ଏଠି ଯେଉଁ ଖଣି ଅଛି, ଏ ଖଣି ଉପରେ ଲୋଲୁପ ଦୃଷ୍ଟି ସାଜିକରି ଆଜି ଆମକୁ ଶୋଷଣ କରି ଚାଲିଛନ୍ତି। ତେଣୁ ଏ ସରକାର ଆସିଲା ପରେ ସେ ଶୋଷଣ ଏବଂ ସେ ଲୁଟ୍ କାମ ଆଉ ଚାଲିବ ନାହିଁ। ଏଠି ଯେଉଁ ଆମର ଲୁହାପଥର ଖଣି, ମାଙ୍ଗାନିଜ, କ୍ରୋମାଇଟ୍, ଡୋଲାମାଇଟ୍, ସୁନା ପଥର, ଏ ସମସ୍ତ ଆଜି ଆମ କେନ୍ଦୁଝର ଜିଲ୍ଲାରେ ଥିବା କାରଣରୁ ପ୍ରାଚୁର୍ଯ୍ୟତା ଆମ ପାଖରେ ଆଜି ଅଛି। କିନ୍ତୁ ଆମକୁ ଯଦି ଏହାର ସୁବିନିଯୋଗ କରାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ କେନ୍ଦୁଝର ଏକ ସୁନାର କେନ୍ଦୁଝର ହେବ ଏବଂ ଆମ କେନ୍ଦୁଝର ଏକ ବିକଶିତ କେନ୍ଦୁଝର ହେବ। ଏ କଥାକୁ ଆମକୁ ସମସ୍ତଙ୍କୁ ସଂକଳ୍ପ ନେଇକରି କରିବା ପାଇଁ ପଡ଼ିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ଥିବାବେଳେ ଅନେକ ସମୟରେ ବିଧାନସଭାରେ ପ୍ରଶ୍ନ ପଚାରି ସରକାରଙ୍କୁ ଅଡୁଆରେ ପକାଇଥିଲେ। ଏଥିପାଇଁ ତାଙ୍କୁ ଅନେକ ଥର ତତ୍କାଳୀନ ସରକାରଙ୍କ ପକ୍ଷରୁ ପ୍ରଲୋଭିତ କରାଯାଉଥିଲା। ଏପରିକି ଶଙ୍ଖ ଦଳରେ ସାମିଲ ହେଲେ ତାଙ୍କୁ ମନ୍ତ୍ରୀ ପଦ ସହ ଗୋଟିଏ ଖଣି ଦିଆଯିବ ବୋଲି ଲୋଭ ଦେଖାଯାଉଥିଲା। କିନ୍ତୁ କେନ୍ଦୁଝରବାସୀ ଆଜି ତାଙ୍କୁ ଗୋଟିଏ ଖଣି ବଦଳରେ ରାଜ୍ୟର ସବୁ ଖଣିର ଦାୟିତ୍ୱ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି ଦୃଢ଼ୋକ୍ତି କରିଥିଲେ। ଆଜି ତାହା ସାକାର ହୋଇଛି।
एक माफिया है जो हर सेक्टर पर कब्जा करके बैठा हुआ है और वो माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
उत्कल भूमि पर शासन यहाँ का भूमिपुत्र ही करेगा जो ओडिया भाषा में बात कर सके।
एक बार ये बीजेडी की सरकार उखाड़ कर फेंक दो, यहां पर इसी भूमि का धरती पुत्र ओडिया भाषा बोलने वाला युवा मुख्यमंत्री देने का काम भारतीय जनता पार्टी।
ଗତ 3 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବିଧାନସଭାରେ କେନ୍ଦୁଝର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ବିରୋଧୀ ଦଳର ନେତା ହିସାବରେ ଲଢ଼େଇ କରୁଥିଲି, ଓଡ଼ିଶା ପାଇଁ ସରକାରକୁ କାଠଗଡ଼ାରେ ଛିଡ଼ା କରେଇ ଦେଇଥିଲା ମୋ ଏ ମୋହନ ମାଝୀ, ଆପଣଙ୍କର ଏ ମୋହନ ଭାଇ। ସରକାର ଡରୁଥିଲେ ମୋହନ ଭାଇଙ୍କୁ, ଆଉ କାହାକୁ ଡରୁ ନଥିଲେ। ପ୍ରତ୍ୟେକ ସମୟରେ ଯେତେବେଳେ ମୁଁ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲି ବିଧାନସଭା ଭିତରେ, ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା? ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ। ଆପଣମାନେ ନରେନ୍ଦ୍ର ମୋଦିଜୀଙ୍କ କଥାକୁ ଅତି ସମ୍ମାନର ସହିତ ସମ୍ମାନ ଦେଇ, ତାଙ୍କରି କଥାକୁ ଆପଣମାନେ ସମର୍ଥନ ଦେଇ ଅଦ୍ଭୁତପୂର୍ବ ଭାବରେ ଓଡ଼ିଶାର ପରିବର୍ତ୍ତନ ଆଣିଲେ। ଆଉ ସେଇ ପରିବର୍ତ୍ତନରେ ଯେଉଁମାନେ ଡକାୟତି କରୁଥିଲେ, ଯେଉଁମାନେ ଟାଉଟରି କରୁଥିଲେ, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଥିଲେ, ସେଇମାନଙ୍କୁ ଉଚିତ ଜବାବ ଦେଇଛନ୍ତି ଆପଣମାନେ। ଏବଂ ଗୋଟିଏ କଥା କହୁଥିଲେ ମୋଦିଜୀ ଏବଂ ଅମିତ ଶାହଜୀ, ସେମାନଙ୍କୁ ଉଠେଇକିରି ଆର୍ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ। ଆପଣମାନେ ସେ କଥା ରଖିକିରି ପୂର୍ବତନ ସରକାରକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଇଛନ୍ତି। ଆପଣମାନେ ସେ କାମ କରିକି ଦେଖେଇଛନ୍ତି। ଆପଣମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ବିଗତ 24 ବର୍ଷ ଧରି କେଉଁଝର ଜିଲ୍ଲା ଅନେକ ସମୟରେ ଅବହେଳାର ଶିକାର ହୋଇଛି। କେଉଁଝରର ମାଟି ତଳେ ଲୁହାପଥରଠାରୁ ଆରମ୍ଭ କରି ଡୋଲୋମାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ ଏପରିକି ସୁନା ରହିଛି। ପୂର୍ବ ସରକାରଙ୍କ ଲୁଟ୍ ମନୋବୃତ୍ତି ଯୋଗୁଁ ବିକାଶ ହେଉନଥିଲା। ଏବେ ଏହାର ପୁନରାବୃତ୍ତି ହେବ ନାହିଁ। ସୁନାର କେଉଁଝର ଗଠନ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆଜି ଅନେକ ସମୟରେ ଧମକ ମଧ୍ୟ ଆସେ, କଥା ମଧ୍ୟ ଆସେ, ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହସି ଦଉଛନ୍ତି ଅନେକ ଲୋକ, କିନ୍ତୁ ମୋହନ ମାଝୀକୁ ସେମାନେ ଜାଣିନାହାନ୍ତି। ଏ କେନ୍ଦୁଝରର ଜଣେ ଆଦିବାସୀ ଯୁବକ ଦୀର୍ଘ 30 ବର୍ଷ ଧରି ନିରବିଚ୍ଛିନ୍ନ ଏ କେନ୍ଦୁଝର ମାଟିର ଦାୟାଦ ହିସାବରେ ଆଜି ଏ କେନ୍ଦୁଝରକୁ ପ୍ରତିନିଧିତ୍ୱ କରିକିରି ଆଜି ଓଡ଼ିଶାକୁ ଆଜି ନେତୃତ୍ୱ ନେଇଛି। ବୋମା ମାଡ଼ ଖାଇସାରିଛି, ଡରିବାର ନାହିଁ। ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଲୋକଙ୍କର ବିକାଶ ପଥରେ ଯିଏ ଅନ୍ତରାୟ ହେବ କାହାକୁ କ୍ଷମା ଦିଆଯିବ ନାହିଁ, ତାଙ୍କୁ ସିଧାସଳଖ ଭାବରେ ଝାରପଡ଼ା ଜେଲକୁ ପଠାଇ ଦିଆଯିବ। ଏ ପ୍ରକାରର ଆମ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ଏ ସରକାର ହେଉଛି ଲୋକଙ୍କର ସରକାର, ଏ ସରକାର ହେଉଛି ସାଧାରଣ ଜନତାଙ୍କର ସରକାର। ଆଉ ଏ ମୋହନ ଭାଇ ହେଉଛି ପିପୁଲ ସିଏମ୍, ଆପଣମାନଙ୍କର ସାଧାରଣ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏ କଥାକୁ ମୁଁ ପ୍ରମାଣ କରିଦେବା ପାଇଁ ଚାହେଁ, କେବଳ କଥାରେ ନୁହଁ, କାମରେ କରିକି ମୁଁ ଆଗାମୀ 5 ବର୍ଷ ଭିତରେ ଦେଖେଇବି। ଏ ପ୍ରକାରର ଆଶୀର୍ବାଦ ଆପଣମାନେ ମୋତେ କେବଳ ଦେବେ, ଆଶୀର୍ବାଦ ଆପଣମାନେ କେବଳ ମୋତେ ଦିଅନ୍ତୁ।
କେଉଁଝରରୁ ମାଷ୍ଟର ସର୍ଣ୍ଣମ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।